ଭଦ୍ରକ ଜିଲ୍ଲାରେ ପୋଲିସ କର୍ମଚାରୀମାନଙ୍କୁ କୋଭିଡ ସମୟରେ କାମ କରିବାକୁ ଉତ୍ସାହିତ କରିବା ଓ ସେମାନଙ୍କ ସହିତ ଆଲୋଚନା ପାଇଁ ପୋଲିସ ଡିଜି ଅଭୟ ଭଦ୍ରକ ଗସ୍ତରେ ଆସିଥିଲେ। ସେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ପ୍ରଥମେ ଜିଲ୍ଲାର କୋଭିଡ ସ୍ଥିତି ଓ ପୋଲିସ କର୍ମଚାରୀଙ୍କ କାର୍ଯ୍ୟ ଉପରେ ସମୀକ୍ଷା କରିଥିଲେ। ଏପରିକି ଯେଉଁ ପୋଲିସ ଅଧିକାରୀମାନେ କୋଭିଡରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ, ସେମାନଙ୍କୁ ଉତ୍ସାହିତ ଓ ସମ୍ବର୍ଦ୍ଧିତ କରିଥିଲେ।
ଆଜି ମୁଁ ଆସିକି ଯେ ଇନଫୋର୍ସମେଣ୍ଟ କାମ ଅଛି ଭଦ୍ରକ ପୁଲିସର, ତାର ଗୋଟେ ରିଭ୍ୟୁ ରଖିଥିଲି ଏବଂ ରିଭ୍ୟୁ କଲି। କେତେ ଲୋକ ଭଦ୍ରକ ପୁଲିସର କରୋନାରେ ପଜିଟିଭ୍ ହେଇଥିଲେ, ବଟ୍ ଅତ୍ୟନ୍ତ ଶୀଘ୍ର କରୋନା ଉପରେ ବିଜୟ ହାସିଲ କରିକି ପୁନଃ ଡ୍ୟୁଟି ଜଏନ୍ କରିଛନ୍ତି। ସେମାନଙ୍କୁ ମୁଁ ଗୋଟେ ସ୍ପେଶାଲ ଆପ୍ରିସିଏସନ୍ ଦେଇଛି। ଭଦ୍ରକ ପୁଲିସ ଆଉ ଯେଉଁମାନେ ବହୁତ ଭଲ କାମ କରିଛନ୍ତି, ସେମାନେ ସାଙ୍ଗେ ଗୋଟେ ଇଣ୍ଟରାକ୍ସନ୍ ସେସନ୍ ରଖାଯାଇଥିଲା। ଭଦ୍ରକ ପୁଲିସର କ୍ରାଇମ୍ ମାମଲା ଏବଂ ସାଇବର କ୍ରାଇମ୍ ମାମଲା ବାବଦରେ ବି ଟିକେ ରିଭ୍ୟୁ ଆଜି ହେଲା। ମୁଁ ଭାରି ସନ୍ତୁଷ୍ଟ ଅଛି କି ଭଦ୍ରକ ପୁଲିସ ଏ ବହୁତ କଠିନ ସମୟରେ ଖୁବ୍ ଭଲ ଡ୍ୟୁଟି କରିଛନ୍ତି ଏବଂ ଭଦ୍ରକ ଜନତାର ବିଶ୍ୱାସ ଏବଂ ଆଦର ହାସିଲ କରିପାରିଛନ୍ତି କରୋନା ଟାଇମ୍ରେ ଭଲ ଡ୍ୟୁଟି କରିକି। Thank you.
ସେହିପରି ଭାବେ ସାଇବର କ୍ରାଇମ୍ ସହିତ ମାନବାଧିକାର ମାମଲାଗୁଡ଼ିକ ଉପରେ ବିଶେଷ ଭାବେ ସମୀକ୍ଷା କରିବା ସହ ଏହା ଉପରେ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ତେବେ କୋଭିଡ ସମୟରେ ଭଦ୍ରକ ଜିଲ୍ଲା ପୋଲିସ ବେଶ୍ ଭଲ ଭାବେ କାର୍ଯ୍ୟ ସମ୍ପାଦନ କରିଥିବାରୁ ସେମାନଙ୍କୁ ପ୍ରଶଂସା କରିଥିଲେ। କୋଭିଡ ସମୟରେ 45 ଜଣ ଅଧିକାରୀ ଓ କର୍ମଚାରୀ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ସମସ୍ତେ ସୁସ୍ଥ ହୋଇ କାର୍ଯ୍ୟରେ ଯୋଗଦେଲେଣି। ଆଜିର ଏହି ସମୀକ୍ଷା ବୈଠକରେ ପୂର୍ବାଞ୍ଚଳ ଆଇଜି ଓ ଭଦ୍ରକ ଏସ୍ପି ରାଜେଶ ପଣ୍ଡିତଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଓଡ଼ିଶା ପୋଲିସ ଡିଜି ସାର୍ ଆସିଥିଲେ, ତା ସାଙ୍ଗରେ ଆମର ଆଇଜି ଇଆର୍ ବାଲେଶ୍ୱର ସାର୍ ଆସିଥିଲେ। ଆମର ଡିଷ୍ଟ୍ରିକ୍ଟରେ କ୍ରାଇମ୍ ପୋଜିସନ୍, ତାପରେ ଯେଉଁ କରୋନାରେ ଯେଉଁ ଆଫେକ୍ଟେଡ଼ ହେଇଥିଲେ ପୋଲିସ ଅଫିସର, ତାଙ୍କୁ ଆପ୍ରିସିଏସନ୍ ଦିଆଗଲା, କ୍ରାଇମ୍ ପୋଜିସନ୍ର ରିଭ୍ୟୁ ହେଇଗଲା। ଆଉ ବାକି overall IT cases, SR cases, ସବୁ କେସେସ୍ରେ ରିଭ୍ୟୁ ହେଲା। କମ୍ୟୁନାଲ କେସେସ୍ ଉପରେ ରିଭ୍ୟୁ ହେଲା, ସାଇବର ସେଲ୍ରେ ଯେତେ କେସେସ୍ ହେଉଛି ତା ଉପରେ ବି ରିଭ୍ୟୁ ହେଲା। और ଅଲମୋଷ୍ଟ ମାନେ ପୁରା ଫର୍ଷ୍ଟ ହାଫ୍ରେ ରିଭ୍ୟୁ ଚାଲିଛି।
ସାର୍, ଭଦ୍ରକରେ ବର୍ତ୍ତମାନ କେତେ ପୋଲିସ ଆଫେକ୍ଟେଡ ହେଇଛନ୍ତି କରୋନାରେ ଏବଂ ସେମାନଙ୍କୁ ଯେଉଁଭଳି ଭାବରେ ଭଦ୍ରକ ପୋଲିସ କାମ କରୁଛି, ତାକୁ ନେଇ ଆପଣ କେମିତି ଦେଖୁଛନ୍ତି?
ଆମର ଯେଉଁ ଭଦ୍ରକ ପୁଲିସ ଅଛି, 35 ଉପରେ ପୁଲିସ ଆଫେକ୍ଟେଡ଼ ହେଇଛନ୍ତି, ବଟ୍ କିଛି ରିକଭର ବି ହେଇଛନ୍ତି ଆଉ ଡ୍ୟୁଟି ବି ଜଏନ୍ କରିଛନ୍ତି। ତ ଡେଲି ଫିଗର ଚେଞ୍ଜ ହେଉଛି। ଆମର ଯେଉଁ ବେସିକାଲି ଆଫେକ୍ଟେଡ଼ ଯେଉଁ ହେଉଛନ୍ତି, ଆଇଦର କିଏ କମ୍ପ୍ଲେନ୍ କରିକି ଆସିଲେ ସେଇ ଟାଇମ୍ରୁ, ୟା କିଛି ଯେଉଁ ଜାଗାରେ ଡ୍ୟୁଟି ଏନଫୋର୍ସମେଣ୍ଟ କଲା ବେଳେ କଣ୍ଟେନମେଣ୍ଟ ଜୋନ୍ରୁ କିଛି ଆଫେକ୍ଟେଡ଼ ହେଇଛନ୍ତି। ଦୁଇଟା ଆଇଆଇସି ପ୍ଲସ୍ କିଛି ବାକି ଷ୍ଟାଫ୍ ବି ଆଫେକ୍ଟେଡ଼ ହେଇଛନ୍ତି। ତ ଆମେ ନିଶ୍ଚୟ ତାଙ୍କର କେୟାର କରିକି ସେମାନଙ୍କୁ ଯେଉଁ ବି ହେଲ୍ପ ଦରକାର, ଆସିଷ୍ଟାନ୍ସ ଦରକାର, ସେ କରିକି ଆମେ ସେମାନେ ସବୁ ରିକଭର କେମିତି ହେବେ ତା ଉପରେ ଆମେ ପ୍ରୟତ୍ନ କରୁଛୁ।
ଯେହେତୁ ପୋଲିସ ମାନେ ବର୍ତ୍ତମାନ ଯୋଦ୍ଧା ଗୋଟେ ପ୍ରକାର ଅଛନ୍ତି, ତ ଭଦ୍ରକ ପୋଲିସକୁ ଏନକରେଜ କରିବା ପାଇଁ ଏସପିଙ୍କ ତରଫରୁ କଣ ସେମାନଙ୍କୁ ଇଏ କରାଯାଉଛି?
ଆମର ଏନକରେଜ କରିବା ପାଇଁ ଆମର ପ୍ରତି ମଣ୍ଡେରେ ଗୋଟେ ମିଟିଂ ଚାଲୁଛି ଜୁମ୍ରେ। ଏବେ ତ ସବୁ ଅନଲାଇନ୍ ମିଟିଂ ହେଇଗଲା। ତା ଭିତରେ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି और ସବୁକୁ କୁହାଯାଉଛି, ଆର୍ଆଇ ତରଫରୁ ବି କୁହାଯାଉଛି और ଯେଉଁମାନଙ୍କ ଆଫେକ୍ଟେଡ଼ ହେଇଛନ୍ତି ସେମାନଙ୍କୁ କେୟାର ବି ନିଆଯାଉଛି। ଆମର ଗୋଟେ କୋଭିଡ଼ କେୟାର ସେଣ୍ଟର ବି ଅଛି, ଯେ 30 ବେଡ଼୍ରେ ସେଣ୍ଟର ଅଛି, ଆମର ନିଜର ସେଣ୍ଟର। ସେଇଠି ଆମେ ସବୁକୁ ଆମର ତରଫରୁ ଖାଇବା ବଗେରା ଦେଇକି ଆମେ ସବୁକୁ ରଖୁଛୁ ସେଇଠି।
କରୋନା ସମୟରେ ପୋଲିସର ମୁଭମେଣ୍ଟ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ହେଲେ ଆଉ ଗୋଟେ ପଟେ ଅରାଜକତା ବୃଦ୍ଧି ପାଉଛି, ଦୁଇ ଜାଗାରେ ରାସ୍ତାରେ ମାଡ଼ ହେଉଛି, ଲଣ୍ଡା କରାଯାଉଛି, ଏ ସମ୍ପର୍କରେ କେମିତି କ'ଣ ଦେଖୁଛନ୍ତି?
ନା, ମୁଁ ବୁଝିପାରିଲିନି ଆପଣଙ୍କର କ୍ୱେଶ୍ଚନ୍।
ଗୋଟେ ପଟେ ପୋଲିସ କରୋନା ଯୋଦ୍ଧାର ସମ୍ମାନ ପାଉଛି, କରୋନା ପାଇଁ ମଧ୍ୟ ତାଙ୍କର ଯୋଉ ମାନେ ପଦକ୍ଷେପ ହେଉଛି ସ୍ୱାଗତଯୋଗ୍ୟ, ହେଲେ ଅନ୍ୟପଟେ ଅରାଜକତା ବୃଦ୍ଧି ପାଉଛି। ଚାନ୍ଦବାଲି ଅଞ୍ଚଳରେ ଗୋଟେ ଯୁବକକୁ ବି ରାସ୍ତାରେ ମାଡ଼ ହେଲା, ଲଣ୍ଡା କରି ଗୋଟେ ଅଞ୍ଚଳ
ନିଶ୍ଚୟ ତା ଉପରେ ଆମେ ଇନଭେଷ୍ଟିଗେସନ କରିକି ତାଙ୍କ ଯେଉଁ ବି ଦୋଷୀ ଅଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ଆଗାମୀ ଦିନରେ ଏମିତି ନ ହେବା ପାଇଁ କ'ଣ ପୋଲିସର କାର୍ଯ୍ୟକ୍ରମ?
ପୁଲିସ ସଦାବେଳେ ଆମେ ଆୱେର କରୁଛୁ ସବୁକୁ और जो ଯେମିତି कौन सा भी କ୍ରାଇମ୍ ହେବ ନାହିଁ या କିଛି ବି ହେବ ନାହିଁ, ତା ପାଇଁ ଆୱେରନେସ୍ और ପ୍ରିଭେଣ୍ଟିଭ जो ଟାଇପ୍ରେ ପୁଲିସିଂ ଅଛି ସେ ଚାଲୁଛି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।